ଟାଟା ଷ୍ଟିଲରେ_ବିସ୍ଫୋରଣ। ଯାଜପୁର କଳିଙ୍ଗ ନଗର ଟାଟା ଷ୍ଟିଲରେ ଅଘଟଣ ଘଟିଛି। ଟାଟା ଷ୍ଟିଲ୍ ମେଲ୍ଟିଂ ସପରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତେବେ 8ରୁ ଅଧିକ ଶ୍ରମିକ ଆହତ ହୋଇଥିବା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ସମସ୍ତ ଆହତ ଟାଟା ଷ୍ଟିଲ୍ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତେବେ ବିସ୍ଫୋରଣ କେମିତି ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜନ୍ମେଜୟ, କେତେବେଳେ ଏ ଘଟଣା ଘଟିଲା ଏବଂ ବିସ୍ଫୋରଣ କେମିତି ଘଟିଲା ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏବଂ ଯେଉଁ ଶ୍ରମିକମାନେ ଏଥିରେ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ଆଜି 11ଟାରୁ 12ଟା ଭିତରେ ଏଭଳି ଅଘଟଣ ଘଟିଥିଲା। କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନା ମଧ୍ୟରେ ଯୋଉ ଷ୍ଟିଲ୍ ମେଲ୍ଟିଂ ସପ୍ ରହିଛି, ତାଙ୍କର ଯୋଉ ସାଇଟ୍ ରହିଛି, ସେ ଜାଗାରେ ଏଭଳି ଅଘଟଣ ବା ବିସ୍ଫୋରଣ ଘଟିଥିବା ଯାହା ସୂଚନା ମିଳିଥିଲା। ଏବଂ ଆମେ ତାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯାହା ଆଲୋଚନା କରିଥିଲୁ, କେତେ କର୍ମଚାରୀ, 8 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କୁ ଟାଟା ଷ୍ଟିଲ୍ କଳିଙ୍ଗନଗର ସ୍ଥିତ ଯୋଉ ରହିଛି ମେଡିକା ହସ୍ପିଟାଲ, ସେଠାରେ ଭର୍ତ୍ତି କରାଯାଇଛି। ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି। ଆଉ ଅବସ୍ଥା, ସମସ୍ତ ଶ୍ରମିକଙ୍କ ଅବସ୍ଥା ଭଲ ଥିବା ଯାହା ସୂଚନା ମିଳୁଛି। ମନ୍ଦାକିନୀ,
ନିହାତି ସମସ୍ତ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ସୂଚନା ଯାହା ମିଳୁଛି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ତେବେ ଜନ୍ମେଜୟ, କେମିତି ଏ ଘଟଣା ଘଟିଲା, କେଉଁ କାରଣ ପାଇଁ ଏ ଘଟଣା ଘଟିଲା, କେତେ ଜଣ ସେଠାରେ ଶ୍ରମିକ ସେ ସମୟରେ ଉପସ୍ଥିତ ରହିଥିଲେ, ସେ ବାବଦରେ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ଆଜି ଶ୍ରମିକ ମାନେ ସେ ଚତୁଃପାର୍ଶ୍ୱରେ ଯାହା ଶ୍ରମିକ ମାନେ କାର୍ଯ୍ୟ କରୁଥିଲେ, କେତେ ଜଣ ଶ୍ରମିକ ସେଠାରେ ଥିଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା କିଭଳି ଭାବେ ଘଟଣା ଅଘଟଣ ଘଟିଲା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଯାହା କର୍ତ୍ତୃପକ୍ଷ କହୁଛନ୍ତି କି 5ଟା ସୁଦ୍ଧା ସମସ୍ତ ଚିତ୍ର ସ୍ପଷ୍ଟ ହବ। ଆଉ ଯଦି କୌଣସି ଶ୍ରମିକ ସେଠାରେ ରହିଯାଇଥାନ୍ତି, ସେଥିପାଇଁ କର୍ମଚାରୀ ପ୍ଲାଣ୍ଟର କର୍ତ୍ତୃପକ୍ଷ ଏବଂ ପୋଲିସ କର୍ମଚାରୀ
ତେବେ ଯେଉଁ ଶ୍ରମିକମାନେ ବର୍ତ୍ତମାନ ପାଖରେ ଆହତ ହୋଇଛନ୍ତି ସେମାନଙ୍କ ପରିବାର ବର୍ଗଙ୍କୁ ଜଣାଗଲାଣି କି, ସେମାନଙ୍କୁ ଅବଗତ କରାଗଲାଣି କି?
ଏପର୍ଯ୍ୟନ୍ତ ପରିବାର ଯୋଉ ଶ୍ରମିକ ମାନେ ଆହତ ହୋଇଛନ୍ତି ସେମାନଙ୍କର ପରିଚୟ ଅସ୍ପଷ୍ଟ ରହିଛି। ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେହେତୁ ସେମାନେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ତାଙ୍କର ପରିଚୟ ମିଳିପାରି ନାହିଁ। 5ଟା ସୁଦ୍ଧା ସମସ୍ତ ଶ୍ରମିକଙ୍କ ପରିଚୟ ମିଳିବ ଏବଂ ଆଉ କେହି ଯଦି ରହିଯାଇଥାନ୍ତି ସେଇ ସାଇଟରେ, କେତେ ଜଣ ଶ୍ରମିକ ଥିଲେ ଆଉ କିଏ ରହିଯାଇଛି ତାହା ମଧ୍ୟ ସମସ୍ତ ଚିତ୍ର ସ୍ପଷ୍ଟ ହବ 5ଟା।
ତେବେ ଜନ୍ମେଜୟ, ଯାହା ଇଏ ସୂଚନା ରହିଛି ଯେ ଟାଟା ଷ୍ଟିଲର ମେଲ୍ଟିଂ ସପରେ ବିସ୍ଫୋରଣ ଘଟିଛି, ତେବେ କର୍ତ୍ତୃପକ୍ଷ ଯିଏ ରହିଛନ୍ତି କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ତାଙ୍କଠାରୁ ଏତିକି ହିଁ ସୂଚନା ପାଇଥିଲୁ କି 8ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ଅଛନ୍ତି। ସମସ୍ତଙ୍କୁ ଆମେ ତତ୍କାଳୀନ ସାଙ୍ଗେ ସାଙ୍ଗେ ନେଇକି ପହଞ୍ଚେଇଛୁ ମେଡିକାଲ, ଟାଟା ମେଡିକାଲ ହସ୍ପିଟାଲରେ ରଖିଛୁ ଏବଂ ଚିକିତ୍ସା ଜାରି ରହିଛି।
ଠିକ ଅଛି, ଏଥିରେ 8 ଜଣ ବର୍ତ୍ତମାନ ଶ୍ରମିକ ଆହତ ହୋଇଛନ୍ତି। ଯେମିତି ଆପଣ କହୁଛନ୍ତି ଯେ ହୁଏତ ସନ୍ଧ୍ୟା 5ଟା ସୁଦ୍ଧା ପୁରା ଅପଡେଟ୍ ଖବର ଆସିପାରେ ଏବଂ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନଜର ରଖିଥାନ୍ତୁ ପ୍ରକୃତରେ କେଉଁ କାରଣ ପାଇଁ ଏ ବିସ୍ଫୋରଣ ଘଟିଲା। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ତମାମ ସୂଚନା ପାଇଁ।